ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ହିଁ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା। ମୋର ଲାଷ୍ଟ ୱିକ୍ ପୁରା ଅଫିସ୍ କାମରେ ବିଜି ଥିଲି, ତ ସେଇଥିପାଇଁ ମୁଁ ଡେଲି ଭିଡ଼ିଓ କରିପାରୁନଥିଲି, କାହିଁକିନା ମାର୍ଚ୍ଚ ଏଣ୍ଡିଂ ଚାଲିଛି।
ମୋର ଏବେ ଜଷ୍ଟ ପୂଜା ସରିଲା। ଆଜି ହେଉଛି ସମସ୍ତ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଦିନ, ଉତ୍କଳ ଦିବସ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନକୁ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଦେଖିବା, ସେ ରୋଷେଇ ଘରେ କ'ଣ ପଶିଥିଲେ, ଆବାଜ ତ ଆସୁଛି, କ'ଣ ଭଙ୍ଗା ଭଙ୍ଗି କରିଦେଲେ ନା କ'ଣ? ଆକ୍ଚୁଆଲି ଲେଟ୍ ବି ହେଇଗଲାଣି, ଭୋକ ଲାଗିଲାଣି। ତ ଦେଖିବା ଚାଲନ୍ତୁ ସେ କ'ଣ କରୁଛନ୍ତି। ସକାଳୁ ସକାଳୁ କିଚେନରେ ତାହେଲେ ଏଇଆ ଚାଲିଛି ପତିଦେବ।
ହଁ, ଆଉ ତମେ ସେପଟେ ଚାଲିଗଲ ପୂଜା କରିବା ପାଇଁ। ଏତେ ସମୟ ଲାଗୁଛି ତମର ପୂଜାରେ, 2 ଘଣ୍ଟା। କଣ କହୁଛ ତମେ ମନ୍ତ୍ର?
ଆଉ ଭଲସେ ପୂଜା କରିବି ନା କ'ଣ ଏମିତି କରିକି ଉଳି ଉଳି କରିକି ପଳେଇ ଆସିବି?
ଆଉ ଭଲ ସେମାନେ ଶାଶୁ ମା ଯେଭଳି 2 ଘଣ୍ଟା ପୂଜାରେ, ଏ ବୋହୂ ମା ବି ସେମିତି। ତ ମୁଁ ଭାବିଲି କି ସେପଟେ ତମେ ପୂଜା କରୁଛ, ମୁଁ ଟିକେ ପିଆଜ ଟିକେ କାଟିଦିଏ।
ଏତେ ପିଆଜ କଣ କାଟିଛ? କଣ ହବ କି?
ଏତେ ପିଆଜ କୋଉଠି ଅଳ୍ପ ହେଇଯିବ। ତାକୁ ପିଆଜି ଯୋଉ କରାଯାଏ ନା, ତାକୁ ଏମିତି ଦଳି ଦିଆଯାଏ, ତ ସେ ଅଳ୍ପ ହେଇଯିବ ଟିକେ ହେଇଯିବ।
ମୁଁ ଭାବିଲି ଗାଁ ବାଲାକୁ ଦବ ନା କଣ।
ଗାଁ ବାଲା ବି ଖାଇବେ, ଆମ ଭିଉଅର୍ସ ମାନେ ବି ଖାଇବେ।
ହଉ, ନେଇଯିବ ଆଉ ଦବ।
ହଁ, ତ ଯୋଉମାନେ ବି ଦେଖୁଛି, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି, ସକାଳୁ ଖାଇଦବା। 8ଟାରେ ଆଉ ଖାଇଲେ ହଜମ ହେଇଯିବ। ଆଜି ଗୋଟେ ବେଳେ ଖାଇବାର ଅଛି, ତ ହଜମ ହେଇଯିବ।
ହଉ, ଚାଲ। କରିଦବ।
ଜଲ୍ଦି ଜଲ୍ଦି ଟିକେ କରିଦେ।
ଆଳୁ ବି କାଟିଛ କଣ?
ଆଳୁ ଚିପ୍ସ ହବ।
ଆଳୁ ଚିପ୍ସ ତାକୁ ପାଣି ଦେଇନା କଳା ହେଇଯିବନି?
ଟିକେ ପାଣି ଦିଅ ନା, ଟିକେ ପକେଇଦବା ହେଲା।
ତୁମେ କାଟିଥାନ୍ତ, ପାଣି ନେଇ କାଟି।
ଆରେ, ଖାଇସାରିଲା ପରେ ମୁଁ ବି ଚୁଟି କାଟିବା ପାଇଁ ଯିବି ୟାର, ବହୁତ ଚୁଟି ବଡ ହେଇଗଲାଣି।
ହଁ, ଜଲ୍ଦି ଯାଇ କାଟି ଆସିବ ଆଉ।
କଣ ଥଣ୍ଡା ହେଇଯାଇଛି ନା କଣ? ଆରେ, କେତେ ସମୟ ଲାଗିବ ଏଟା ବନେଇବା ପାଇଁ?
ହେଇଯିବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କଣ?
ତମର ତ କିଛି କଲା ମାନେ ଖାଲି ସାଙ୍ଗେ ସାଙ୍ଗେ ହବା ଦରକାର, କଞ୍ଚା।
ଆରେ, 15 ମିନିଟ୍ ହେଲାଣି, ସେଥିରେ ମୁଁ ପିଆଜ କାଟିକି ଦେଇଛି। ଏଇ ବେସନ ମିଶେଇବା ପାଇଁ ତୁମକୁ କେତେ ସମୟ ଲାଗୁଛି ନା?
ଆଉ ଯେତେ ଟାଇମ ଲାଗିବ ନା କଣ, ତାକୁ ସାଙ୍ଗେ ସାଙ୍ଗେ ଗୋଳେଇକି କରିଦେବେ। ଛୁଟି ରହିଲା ମାନେ ତ ତୁମର ଖାଲି ଏକୁ କର, ତାକୁ କର, ତାକୁ କର।
ତ ଖାଇବନି ନା ମଣିଷ? ଛୁଟି ଆମର ଛୁଟି ନ ରୁହେ ତ ସେଇଟା ତ ଆଡ଼ଜଷ୍ଟ ଆମେ କରି ଖାଇଦେଉ ନା କ'ଣ।
ମତେ ତ ପାଗଳା।
ଭଲ ମନ୍ଦ ନେଇକି ଯାଉ ନା କ'ଣ, ବାସ୍ ଯେତିକି ଯାହା ବନେଇ ଦିଅ, ଦୟାରେ ମିଳେ, ସେଇଗୁଡ଼ା ଆମେ ଖାଇନେଉ।
ଦୟା।
ଆଉ କ'ଣ ଇଏ, ସକାଳୁ ନ ମିଳିଲେ ପୁଣି ଦୌଡ଼ ବାହାରୁ ଖାଅ।
ତ ସକାଳୁ ତ ମୁଁ ଦିଏ ନା ସବୁଦିନ।
ସବୁଦିନ ଦିଅ, ଯେଦିନ ଯେଦିନ ଟିକେ ତୁମର ଲେଟ୍ ହେଇଗଲା କି କ'ଣ, ତ ତୁମେ ଜିଦି ଗଲେ ମୁଁ ରୁହେନି, ମୁଁ ପଳେଇଯାଏ। ସେଦିନ ଗୁଡ଼ାରେ ମୋତେ ବାହାରେ ଖାଇବା ପାଇଁ ପଡ଼େ ନା।
ହଉ, ଚାଲ ଜଲ୍ଦି।
ଆଉ ତ ଏଇ ଯୋଉ ପିଆଜିଟା କରୁଛୁ, ତୁ ଶିଖିଲୁ କେଉଁଠି କହ ତ? କହ, କହିଲେ ମୁଁ 10 ଟଙ୍କା ଦେବି ଗୋଟେ ଆଉ।
ବାରପଦାରୁ ଶିଖିଛି।
ବାରପଦାରେ ଶିଖିଛୁ? ରିୟା, 100 ଟଙ୍କା ଗୋଟେ ଦେଉନୁ, ଚୁଟି କାଟିବା ପାଇଁ ଯିବି।
ମୁଁ କୋଉଠି ଆଣିବି କି?
ଆଁ?
ମୁଁ କୋଉଠି ଆଣିବି?
ତମେ କୋଉଠି ଆଣିବ? ଆରେ, ସବୁ ପୁଅମାନଙ୍କର ସେଇଆ ହିଁ ପ୍ରୋବ୍ଲେମ ଯେ କି ମାସ ଲାଷ୍ଟରେ କିଛି ପଇସା ନଥିବ। ପଇସା କାହା ପାଖରେ ଥିବ? ତାଙ୍କ ଧର୍ମପତ୍ନୀଙ୍କ ପାଖରେ ଥିବ। କେମିତି ଥାଏ ସେଟା କିଛି ଜଣା ପଡେନି।
ମୋ ପାଖରେ ନାହିଁ, ମୋ ପାଖରେ ନାହିଁ, ମୋ ପାଖରେ ନାହିଁ।
ବାକି ଥାଏ। ଆରେ ଦିଅ, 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 ଦିଅ।
ନାହିଁ ମୋ ପାଖରେ।
ଦଉନୁ।
ନାହିଁ।
ପିଆଜିଟା କେତେ ସୁନ୍ଦର ହେଇଛି। ଓହୋ, କେତେ ଟେଷ୍ଟି! ତୁମ ହାତରୁ ଏତେ ଟେଷ୍ଟି, ବାପରେ, ବହୁତ ସୁନ୍ଦର ସୁନ୍ଦର ମାନେ ଟେଷ୍ଟ ଅଛି ରିୟା। ହଁ, 100 ଟଙ୍କା।
100 ଟଙ୍କା ନାହିଁ, କୋଉଠି ଆଣିବି?
ଆରେ, ଏତେ ତାରିଫ କଲେନି ୟାର।
ମୋ ତାରିଫ ଦରକାର ନାହିଁ ମୋର, ମିଛର ତାରିଫ ଦରକାର ନାହିଁ।
ଆରେ, ମିଛରେ ନୁହଁ, ସତ କଥା କହୁଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ କୁହନ୍ତୁ, ବହୁତ ଟେଷ୍ଟି ହେଇଛି।
ତ ଟେଷ୍ଟି ହେଲେ କଣ ହବ, ମୁଁ ଦେବିନି ପଇସା।
100 ଟଙ୍କା ଦଉନ। ମୁଁ ଲକ୍ଷେ ଟଙ୍କା ମାଗୁଛି ନା କଣ ତମକୁ?
ମୋ ପାଖରେ ନାହିଁ।
ମୁଁ ଜାଣିଛି, ଦିଅ।
କୋଉଠି ଅଛି? ଯାଅ, ଯୋଉଠି ଅଛି ନେଇଯିବ ଯାଅ, ମୋ ପାଖରେ ନାହିଁ।
ଦଉନ, ଦଉନ, ଦିଅ ନା।
ନାହିଁ, ନାହିଁ।
ମୋ ପାଖରୁ ନେଇଥିଲ ପଇସା ଦେଇଛ?
ଏ ସରକାରଙ୍କ ପାଖରେ ଏତିକି ଆପିଲ କରିବି ମୁଁ କି ଡିଜିଟାଲ କରେନ୍ସି ହେଇଯାଉ, ସେଟା ରେଷ୍ଟ୍ରିକ୍ସନ ରହିବ କି ୱାଇଫ ପାଖକୁ ଯେମିତି ନ ଯାଇପାରୁ।
3000 ଟଙ୍କା ନେଇଥିଲ, ଦେଇଛ? ତୁମେ ବା 3000 ଟଙ୍କା ନେଇଥିଲ ଆର ମାସ, ଦେଇଛ ମତେ? ପୁଣି 100 ଟଙ୍କା ମାଗୁଛ।
ଆରେ ଦେଇଦେବି ବାବା, କାହିଁକି ସେମିତି ହଉଛ?
କେବେ ଦବ? କେବେ ଦବ? କେବେ ଦବ?
ସୁଧ ମୂଳ ସହିତ ସବୁ ଦେବି ମୁଁ, ଦଉନ।
ତ ଏଇଠି ମତେ ମାଗିତେ ମାଗିତେ ତ ତୁମେ ପିଆଜି ଖାଇସାରିଲଣି ଅଧା।
ଯେତେ ପର୍ଯ୍ୟନ୍ତ ତୁମେ ଦଉନଥିବ ତୋର ମୋର ସେମିତି ମୁହଁ ଚାଲିଥିବ ଏମିତିଆ।
ଦେଇକି ମୁଁ କରିସାରିଲା ପରେ କିଛି ଦେବନି ଥାଳିର।
ଗରମ ଗରମ ମଜା ଆସୁଛି। ଏବେ ଜଲ୍ଦି ଜଲ୍ଦି ନେଇ ଆସିଲା ପରେ ଟିକେ ଆସିଲେ ଟିକେ କାମ କରିବି ଟିକେ, ତାପରେ ପୁଣି ଯାହା ମାଛ ଆଣିବା ପାଇଁ ଯିବି କି କ'ଣ ଆଣିବା ପାଇଁ ଯିବି।
ଠିକ ହେଇଛି ନା? ଲୁଣ ଠିକ ହେଇଛି ନା? ଲୁଣ ଠିକ ହେଇଛି ନା?
ତଳକୁ ଯାଆନ୍ତି ଟିକେ, ଜଲ୍ଦି ଦିଅ ନା ମୋତେ ଟିକେ 100 ଟଙ୍କା। ମୋ ପାଖରେ ନାହିଁ।
ଓ, 100 ଟଙ୍କା ମୁଁ କୋଉଠି ଆଣିବି? ମୋ ପାଖରେ ନାହିଁ।
ତ ଏବେ ମୁଁ ବିଲ୍ଡିଂ ତଳକୁ ପଳେଇ ଆସିଛି, ଦେଖିବା କ'ଣ ମାଛ ଫାଛ ମିଳିବ, ନେଇଯିବା। ଚାଲ ଯିବା, ସେ ବଙ୍ଗାଳୀ ଭାଇ ଯେଉଁ ମାଛ ନେଇକି ବସିଛନ୍ତି ତାଙ୍କ ପାଖରୁ ନେଇ ନେବା ପ୍ରନ୍।
जाएगा तो अच्छा हो जाएगा ना तेरे का, तेरा तो अच्छा हो जाएगा, नहीं रहेगा तो रहेगा।
भैया, प्रॉन कैसा है? 200 का? हाँ, कम नहीं होगा थोड़ा?
200 का ही तो कम है, बड़ा वाला प्रॉन्स है। पूरा 200 का।
ଚିଙ୍ଗୁଡ଼ି କେମିତି ଭଲ ଅଛି ନା ନାଇଁ, ନା ଖରାପ ହେଇଯାଇଛି?
ନା, ଭଲ ଅଛି।
ଏଠି ଖରାପ ଚିଙ୍ଗୁଡ଼ି ଦିଅନ୍ତିନି ହେଲା। ମାଛ ଯୋଉ ମାଛ ବି ନେଇ ଆସନ୍ତି ନା, ମାନେ ଫ୍ରେଶ୍ ମାଛ ହିଁ ଥାଏ ହେଲା। ତ ଭଲ ତ ଥିବ।
ତମେ ବା କହିଲ ୟାର ଚୋପା ଛଡ଼େଇକି ଦବ, ସେ ବନେଇକି ଦବ।
ତ ସେ ଦେଇଯିବା, ଯେତିକି ସେ ପାରିଲା ଦେଲା ନା।
ନା, ଦେଇନି। ଦେଖୁନ, ଏଇ ଖାଲି ମୁଣ୍ଡ ହେଲା ଏଇଠି କାଟି ଦେଇଛି।
ହଁ, ତ ଭିଡ଼ ଥିଲା ନା, ସେ ତ ଯେତିକି ପାରିଲା ସେ କରିକି ଦେଲା ମୋତେ। ଆଉ କ'ଣ, ଚିଙ୍ଗୁଡ଼ି ମାଛ ସ୍ତ୍ରୀ ଲୋକମାନେ ହିଁ ଭଲ ତାକୁ ସଫା କରନ୍ତି, ଥୋଡ଼ି ସେ ପୁରୁଷ ଲୋକ ଥିଲା।
ତ କାମ ଘରେ ଅଛି କେତେ।
କାମ କ'ଣ?
ମୋ ଆଙ୍ଗୁଳି ବି ଏଇଠି କିସ ହେଇଯାଇଛି, ମୁଁ ଧରି ପାରୁନି ଭଲସେ ତାକୁ।
ସକାଳୁ ରିୟା ଙ୍କୁ ମାଛ ଦେଇ ସାରିଲା ପରେ ଯେଉଁ ମୁଁ କହୁଥିଲି ତଳକୁ ଯାଇ ଚୁଟି କାଟି ଆସିବି, ତ ମୁଁ ଯାଇପାରିଲିନି, କାହିଁକି ମୋର ଜଣେ ପର୍ସନାଲ କ୍ଲାଏଣ୍ଟର କଲ୍ ଆସିଲା, ତ ତାଙ୍କ କାମରେ ମୁଁ ଟିକେ ବିଜି ହେଇଗଲି। କାମ ସାରୁ ସାରୁ ମୋତେ 2ଟା ପାଖାପାଖି ହେଇଗଲା, ଆଉ ସେତେବେଳେ ଭୋକ ବି ମୋତେ ଲାଗୁଥିଲା। ଆଉ ଭାବିଲି କି ନା, ଏବେ ଆଉ ଯିବାର ନାହିଁ, କାହିଁକିନା ସେଲୁନ୍ ବି ବନ୍ଦ ହେଇଯାଇଥିବ। ତ ଭାବିଲି କି 4ଟା 5ଟା ବେଳେ ଯିବି। ତ ଖାଇସାରିଲା ପରେ ଶୋଇଯାଇଥିଲି ଯେଉଁ, ଆଉ ଉଠିଲା ପରେ ଇଚ୍ଛା ହିଁ ହେଲାନି ଟୋଟାଲି। ସନ୍ଧ୍ୟା ହେଲା, ରିୟା ଙ୍କର ଫରମାଇଶ ଆସିଲା କି ଚାଲ ଟିକେ ତଳୁ ବୁଲାବୁଲି କରି ଆସିବା, ଆଉ କିଛି ତାଙ୍କର କିଣାକିଣି କ'ଣ ଅଛି, ପରିବା ପତ୍ର ସବୁ ଜିନିଷ। ତ ଚାଲନ୍ତୁ ଯିବା। ରିୟା ଆଜି ଯେତେ ଖୁସିରେ ତଳକୁ ଆସିଥିଲେ ମାର୍କେଟ ଯିବେ ବୋଲି, ତ ଦୁଃଖରେ ଆଜି ପୁଣି ଫେରି ଯାଇଛନ୍ତି ରୁମକୁ। ଭାଗ୍ୟ ଭଲ ତାଙ୍କୁ ଗୋଟେ ଅଟୋ ମିଳିଗଲା 5 ମିନିଟ୍ ୱେଟ୍ କଲା ପରେ। ଆଉ ମୁଁ ତ ବହୁତ ମନେ ମନେ ଖୁସି ହେଇଥିଲି କି ଯାଉଛି। ତ ଆକ୍ଚୁଆଲି ଆମ ଏଇ ମାର୍କେଟ ଯେଉଁ ଯାଉଛୁ ଟିକେ ଦୂର ଅଛି, ଆଉ ଆଗରୁ ଯେଉଁ ମାର୍କେଟ ଆମେ ଯାଇଥିଲୁ ଟିକେ ପାଖ ଥିଲା, ତ ଯାଇକି 3-4 କିଲୋମିଟର। ଏଟା ଅଛି ଟିକେ 7-8 କିଲୋମିଟର ହେବ। ତ ଚାଲନ୍ତୁ, ଆମେ ସେଠି ପହଞ୍ଚିକିନା ଆପଣଙ୍କୁ ଦେଖାଉଛୁ। ତ ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ। ମାର୍କେଟକୁ ଏଣ୍ଟ୍ରି କରୁଛନ୍ତି କି ନାହିଁ, ସାମ୍ନାରେ ତାଙ୍କୁ ପଡ଼ିଗଲା ତାଳସଜ। ତ ଦେଖି ତାଙ୍କର ମନ ଖୁସି ପୁରା, ଆଉ ତାଙ୍କୁ ଖୁଆଇଦେବା ଟିକେ ଆଉ ଖୁସି। भाई साहब, कैसे दे रहे हो ये? 120 रुपया। ତ ଇଏ ହେଉଛି ଡଜନକୁ 120। সোনা ବିକୁଛନ୍ତି ଭାଇ। আরে অনেকক্ষণ কথা বলার পরে আমি ওইটা বুঝতে পারলাম কি আমার দাদা বেঙ্গলি আছেন। তো হাফ ডজন দিয়ে দিন দাদা। আরে ছোট নিবে না বড়? আপনি বড়ই দিন আমাকে, ঠিক আছে? লাস্ট টাইম আমি গিয়েছিলাম আলাদা মার্কেটে, তো ওড়িশা এক ভাই ছিল, ওনার সাথে কথা বলেছিলাম আমি, আর আপনার সাথে আমি কথা বলে ভালো লাগলো। Thank you দাদা। ভালো একটু দিয়ে দাও। হ্যাঁ, ତ ଭାଇ ଏବେ ଆମ ପାଇଁ କାଟୁଛନ୍ତି ତାଳ ସଜ। बंगाल में क्या बोलते हैं इसको? কি বলা যায় এটা?
তাল কলা করি।
কা তাল কলা?
তাল, তাল।
তাল।
मस्त है ना पूरा? ये कैसा आ रहा है सेठ? 40 का?
सब 40 वाला, जो भी आपको पसंद रहेगा निकाल लीजिए।
ये क्या है? ये कौन सा है?
तीखा लाल मद्रास है, तीखा वाला।
लाल मद्रास।
हाँ।
करेला का देखो।
ये है क्या अपना लहसुन वाला?
कौन सा लेगा भैया? ये लेगा? हाँ, और अरे देखो देखो, बना रहे कैसे मस्त है भाई केला का।
इससे बड़ा नहीं है? इससे बड़ा?
इससे बड़ा क्यों चाहिए? तो ले लेने का आपको बड़ा चाहिए तो।
नहीं नहीं, ये वाला जो
बोले एक ही में करके देता है, बड़ा हो जाएगा वो।
नहीं नहीं, इसका जो दाना सब छोटे छोटे है ना।
अच्छा, बड़ा वाला इधर है।
हाँ, ये वाला लो ना।
ये वाला चाहिए?
हाँ।
और ये चाहिए?
नहीं, ये वाला नहीं चाहिए।
और कौन सा चाहिए?
नहीं। हाँ।
हाँ?
बस ये दोनों ले चलो।
ये दोनों ले लो।
ଆମେ ବସିଛୁ ଲସି ସପ୍ରେ। ତ ଦୁଇଟା ଆମେ ଅର୍ଡ଼ର ଦେଇ ସାରିଲୁଣି। ଆଉ କ'ଣ ସେଟା ଦେଲୁ? କେଶର ଲସି ଆଉ ମଲାଇ ଲସି। ତ ଚାଲନ୍ତୁ ଭାଇଙ୍କର ଦୋକାନ ଟେଷ୍ଟ ଜାଣିବା। ଷ୍ଟାର୍ଟ କର। କେମିତି ଟେଷ୍ଟ ଅଛି? ଭଲ ଲାଗୁନି? ମତେ ଦେଉନ।
ଏବେ ହେଉଛି ରାତି 11। ତ ମାର୍କେଟରୁ ଆସି ତାଙ୍କର ସେ ଭିଡ଼ିଓ ଏଡ଼ିଟିଂରେ ଲାଗିଲେ, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ବସି ଯାଇଛୁ ଡିନର୍ ପାଇଁ। ତ ମାର୍କେଟରୁ ଆମେ ନେଇ ଆସିଲୁ ଗୋଟେ ହାଇଦ୍ରାବାଦୀ ବିରିୟାନୀ, ଆଉ ଦିନର ଭାତ ଥିଲା। ତ ମୁଁ କହିଲି ଠିକ୍ ଅଛି, ଦିନରେ ଭାତ ଯେଉଁଗୁଡ଼ା ଅଛି ସେଗୁଡ଼ା ଆଡ଼ଜଷ୍ଟ କରିକି ଖାଇଦେବା, ଆଉ ଗୋଟେ ନେଇକି ଯିବା। ଆଉ ଚିଙ୍ଗୁଡ଼ି ତରକାରୀ ଯେଉଁ ଦିନ ବେଳା ଥିଲା ସେଗୁଡ଼ା ବି ଅଛି, ଆଉ ଫୁଲକୋବି କଷା ଥିଲା ଦିନ ବେଳାର, ସେଗୁଡ଼ା ବି ଅଛି। ତ ମିଶିକିନା ଖାଇଦେବା କଥା। ଆଉ କ'ଣ ଖାଇବ ରିୟା ଫାଷ୍ଟ?
ବିରିୟାନୀ।
ବିରିୟାନୀ ଖାଇବ? ଆରେ ଫାଷ୍ଟ ଆଗେ ଭାତ ଖାଇଦିଅ, ଫାଷ୍ଟ ଦୁଃଖ ଜିନିଷଟା ଖାଇଦିଅ। ଦୁଃଖ ଦୁଃଖ ତ ନୁହଁ, ବାକି ଯେଉଁଟା ନର୍ମାଲ ମୁଁ ଜାଣିଛି ଏଇଟା ସାଧା ଭାତ ତମେ ଖାଇବା, ବିରିୟାନୀ ଖାଇଦେବ ନା, ଆଗେ ଖରାପଟା ଖାଇଦିଅ, ତାପରେ ଭଲଟା ଖାଇବ। ଏଇ ଆଦତଟା ରଖ ସବୁଦିନ ପାଇଁ, ବହୁତ ଭଲ। ତ ଏଇଟା ମୁଁ ବୋଉ ପାଖରୁ ଶିଖିଛି। ତ ଏଇଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ଏଇଟା ଜରୁରୀ। ଫାଷ୍ଟ ଆମେ ନା କଷ୍ଟ ସହି ସାରିଲା ପରେ ଆମେ ଖୁସିକୁ ଆମେ ଦେଖିପାରିବା କି ଦୁଃଖ। ଫାଷ୍ଟ ଖୁସିରେ ଥିବ ଆଉ ତାପରେ ଦୁଃଖ ସହିପାରିବେ କେବେ, ବୁଝିହେଲା? ବହୁତ ଜ୍ଞାନ ଦଉଛି, ସରି ସରି, ବାକି ଏଇଟା ଠିକ କଥା ହେଲା। ତ ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।